ହୃଦୟ ରତ୍ନ ଫଳକ।
ଏ ମା, ମତେ କାଏଁ ଲାଗି ଅଟକଉଛ ମା?
ହଏ, ମୁଇଁ ତ 12ଟା ଦୁଆରକେ ଯିବାର ଲୋକ ହେ।
ମୁଇଁ 10 ଦୁଆରୀ ଲୋକ ହେ।
ହଏ।
10ଟା ଦୁଆରକେ ଗଲେ ଯାକ ମୋର ପେଟ ପୁରସି।
ହଁ ତ।
ବେଲେ ମତେ ଅଟକେଇ ରଖିଛ।
ହଁ, ଫେର ମନେ ମନେ ମୁଟୁର ମୁଟୁର କିଛି ତ ହସୁଛ। ଇଟା ମୋର୍ ମା ବି ମତେ ଚିହ୍ନି ନାଇଁ ପାରନ୍ ନା ବୋଲିକି।
ହେଲେ ରହ, କାଏଁ ଥିଲା କି କହୁଛ?
ହଏ।
ନାଇଁ ଲେଖା।
ହଁ।
ବନୁ ମୋ କାହ୍ନୁ ଆଇଲେ।
ଭୁଞ୍ଜିବ ବସି ମୋ କୋଲେ।
କାଏଁ ଲାଗି ଅଟକଉଛ ପୁଅ?
ହଏ।
ହେଁ? ହଁ, ହଁ। ତୋର ଭଲି ମୋର୍ ପୁଅଟେ ଅଛେ।
ହଏ ତ, ସେମ୍ ତୋର ବାଗି ଅଛେ ରେ ବାବୁ।
ହଁ ବେଟା।
ହଁ, ହଁ।
ଯଦି ତୁଇ ଅଟକିବୁ।
ହଁ, ମୋର୍ ପୁଅ କିନ୍ତୁ ଚଲେଇ ଯାଇଛେ।
ଆଚ୍ଛା। ହଁ, ବନୁ ମୋ କାହ୍ନୁ ଆଇଲେ।
ମିତ ବସାଇବି ତୋର ହାଣ୍ଡିରେ।
ମାସାକେ ବସେଇ ନାତି।
ହଏ।
ତୋତେ ମୂର୍ଚ୍ଛି ନା ପାରବାର।
ହଁ, କ୍ଷୀର ଖାଇବ ବସି ମୋ କୋଳେ। କୃଷ୍ଣ ବୋଇଲେ।
ବର୍ଷେ, 2 ବର୍ଷ, 3 ବର୍ଷ ପରେ ହେନା ତୁଇ ଆତୁ ଖାଏ।
ହଁ, ହଁ।
ହେଁ?
ଏ ବେଟା, ଅନ୍ୟ ଘରକେ ତୁଇ ମାଗି ନାଇଁ ଯିବୁ। ଆମର ଘରକେ ଆଇବୁ। ତୁଇ ଯାହା ବେଲେ ତାହା ନେଇକରି ଯିବୁ। କୃଷ୍ଣ ବୋଇଲେ, ଗୋ ମା, ତୁମେ ତ ରାଜରାଣୀ ହୋ, ତୁମେ ତ ରଜା ଘର, ଆଉ ମୁଇଁ ଗୁଟେ ଭିଖାରୀ। ମୁଇଁ ଭିଖାରୀ ସାଙ୍ଗେ ତୁମର ପୁଅକୁ ତୁମେ ମାସାଜ ବସାବ କେନା? ହେଟା ସୁନ୍ଦର ଦିଖବା କେଁ ବୋଲଛ? ହଁ, ହଁ। ଜାନଗା। ହଏ।
କଳାକୁ ସମ୍ମାନ କରିଛନ୍।
ହଁ।
ହଁ। ଭଗବାନ ମଙ୍ଗଳ ବିଧାନ କରିବେ।
ଆନନ୍ଦ ଏକ ବାର ହରି ବୋଲ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ। ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ନମୋ ନମଃ।
ଗୋବିନ୍ଦ।
ହଁ।
ଆନନ୍ଦଦାୟକ କୃଷ୍ଣ।
ବାସ୍, ବାସ୍।
ମଙ୍ଗଳ ବିଧାନ କରିବେ ବୋଲାନ୍ତି ଏକ ବାର।
ହରି ବୋଲ।
ଏହିପରି ଭକ୍ତିରେ ମନ ଧନ।
ଆନନ୍ଦ ଏକ ବାର ହରି ବୋଲ।
ହରି ମହିମା।
ହରି ରକ୍ଷା କରନ୍ତୁ, ଆନନ୍ଦ ଏକ ବାର ହରି ବୋଲ।
ମା ବୋଇଲେ ମତେ କାନ୍ଦି ଲାଗ୍ସି।
ସତ, ସତ। ଦେବୁ ଭାଇ, ମା ବୋଇଲେ। क्या बात, क्या बात। ଅବୁଝା ପୁଅର
ଅବୁଝା ମନ ବୁଝାଇ ଦବ।
ଅବୁଝା ପୁଅର
ଅବୁଝା ମନ ବୁଝାଇ ଦବ। ଏଇ ଦୁନିଆରେ ମା ପରି କିଏ ସେ ହେବ? ଅବୁଝା ପୁଅର ଅବୁଝା ମନ ବୁଝାଇ ଦବ। ଅବୁଝା ପୁଅର ଅବୁଝା ମନ ବୁଝାଇ ଦବ।
ଯେତେ ସମକିର ମନକେ ଆଉଥିବା ବେ, କାହାରି ସମକିର ମନକେ ନି ଆଇବା। ଆଉ ମୋର୍ ତ ମନକେ ନିଜେ ନି ଆସର, ବାକି ଲୋକ କାଣା କହମା? ହଁ, ସମକିର ଆସକେ ପୁରା କରି ନି ପାରବା କ୍ୟା?
ସମକିର ଆସକେ ପୁରା କରି
ସମକିର ଆସକେ ପୁରା କରି ନି ପାର।
ହଁ।
ଆଜ ତକ ତ ମୁଇଁ ନା 10 ବରଷ ହେଲାନ। ମୁଇଁ 10 ବରଷ ହେଲା, ମୋର୍ ଆସକେ ଯଦି ଯେ ପୁରା କରିଦେବା, ମଣ୍ଡଳୀ ବି କହୁଛେ, ମୋର ଆଶ ଯଦି ଯେ ପୁରା କରିନେବା ଆଜ୍ଞା, ସତ କଥା କହୁଛେ, ମୋର ଆଶ ଯଦି ଯେ ପୁରା କରିନେବା ତାହାକୁ ମୁଇଁ 1 ଲାଖ ଟଙ୍କା ଦେମି।
1 ଲାଖ ଟଙ୍କା ଦେବୁ?
ହଁ, ମୋର ଆଶ ଯଦି ଯେ ପୁରା କରିନେବା।
ଯେ ତୋର ଆଶକେ ଯେ ପୁରା କରିନେବା ଲାଖେ ଟଙ୍କା ଦେବୁ?
ଲକ୍ଷେ ଟଙ୍କା ଦେମି, ମୁର୍ଦୁମ ଛିକିରି କହୁଛେ।
ଯେ ରତ।
ହଁ।
ତୋର ଆଶ କାଣା କହ।
ହଁ, ପୁରା କରିବ, ଦେବ ତ?
ହଁ, ମୁଇଁ ପୁରା କରମି।
ମତେ ଯେନ୍ଟା ଦରକାର ସେ ଦେବ ତ?
ହଁ, କହ।
ଲାଖେ ଟଙ୍କା ଦେମି।
ଓଇ, ଲାଖେ ଟଙ୍କା ଦେବୁ?
ଦେବ?
ହଁ, ମୁଇଁ ପୁରା କରମି, କହ।
ହଁ, ବେଲେ ମତେ 2 ଲାଖ ଟଙ୍କା ଜରୁରତ ଅଛି ଆଜ୍ଞା, ଦିଅ ତ ଦେଖମା।
2 ଲାଖ ଟଙ୍କା ଜରୁରତ ଅଛି।
ଦେଖ, କେଡ଼େ କେଡ଼େ ଲୋକ ନା ସକବାର ତାର।
2 ଲାଖ ଟଙ୍କା ଆଜ୍ଞା ବୋଲଛୁ ଯେ, ଲାଖେ ଦେଇକିରି ବି ଲାଖେ ପାଇଲୁ।
ହଁ। ହଁ, ଲାଖେ ଟିକେ କାମ ବଢ଼ିଯିବା ଯେ, ମୁଇଁ ଲାଖେ ଫିରେଇ ଦେମି।
ଠିକ ଅଛି, ଠିକ ଅଛି। ଆଚ୍ଛା, ଏ ଦୁନିଆ ଭିତରେ ମା ପରି, ମା ପରି କିଏ ଅଛି?
ହଏ ତ।
ଯେ ଅବୁଝା ପୁଅର ମନକେ ବୁଝାବା ଲାଗି କେବଳ ମା।
ନିଜେ ନ ଖାଇ ପୁଅକୁ ଖୁଆଇ ଦବ।
ଚଲା କହିବୁ ରେ।
ଖେଳୁ ଖେଳୁ ପଡ଼ିଗଲେ ଦାଦାଙ୍କ ଦୁଆରେ।
ହଁ, ଭକ୍ତ ଟିକେ ଡବଲ ଟବା ଟିକେ ହଉ।
ଅବୁଝା ପୁଅର
ଅବୁଝା ମନକୁ ବୁଝାଇ ଦବ। ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦବ।
ଚାରିଟା କୁନ୍ଦୁରୁ, ଚାରିଟା କୁନ୍ଦୁରୁ। ବାଦ୍ୟ ସେଟା କୁନ୍ଦୁରୁ ଥିଲି ବାଦ୍ୟ। ତିନିଟା କୁନ୍ଦୁରୁ। ଇଟା ବି ଦୁଇଟା କୁନ୍ଦୁରୁ। ଇଟା ବି ଗୁଟା କୁନ୍ଦୁରୁ। ଇଟା ବି 2 କିଲୋ ବାଇଲ। ବାଇନା ପରେ ବାବା ଜାଣି ନଥିଲେ ବୋଲିକି। ଦେଖ ତ।
ଓହୋ।
ହଁ, ଦୁନିଆ ସୋର କରବାର ଲାଗୁଛି।
ପାଞ୍ଚ ପ୍ରକାର।
ନା, କହୁଛେ କାଁ ହେଲା?
ଯେଟା ଅଟକେ ଦେଇଛନ୍ ମା।
ହଁ।
ହଁ।
ତ ତାପରେ କାଣା ହେଇଛି?
କେନ୍ତା ହେଇଛି ଆଜ୍ଞା?
ବାବୁ ଦେଇଛନ୍।
ପ୍ରେମୀ ତ ସାଙ୍ଗ
ହୋଇ ଧନ ବେରିବି ତ ସାଙ୍ଗ ହୋଇ, ବେରିବି ତ ସାଙ୍ଗ ହୋଇ।
ଏ ଧନ ବୃନ୍ଦାବନ ଯିବ
ବତ୍ସ ଚରାଇ ଗାଈ ଚରାଇ ରେ। ତୁମ ପଥକୁ ମୁଁ ଯିବି ଯାଇ ସନ୍ନ୍ୟାସୀ ରେ। ତୁମ ପଥକୁ ଯିବି ଯାଇ ସନ୍ନ୍ୟାସୀ ରେ।
ଏକ, ଦୁଇ, ତିନି, ଚାରି।
ଏଠି ଅଟା ନାଇଁ ହଲେ।
ହଁ।
ଖଦୁଆ ହବା, ଖଦୁଆ।
ଅପଡେଟ୍ ଖଦୁଆ ହବାର କଥା ଏଇ ନୃତ୍ୟ ଥି। ନୃତ୍ୟ ସାରିକି ନୃତ୍ୟ ମାଧ୍ୟମ ହଉ।
ମାନେ ହେନ୍ତା କରୁଛନ୍, ନୃତ୍ୟ ମାନେ କରୁଛନ୍।
ଦାଦା।
ହଁ।
ଏ ଦାଦା।
ଓ।
ତୁଇ ହେଲା।
ହଁ। ମତେ ଆସି।
ମତେ ଆସି। ପହଲା ମୁଇଁ ହଲଉଛେଁ।
ହଁ।
ତାର ତୁଇ ହଲାବୁ ତ ଆମର ଦାଦା ହଲାବୁ।
ବାସ୍, ତାହା ଗାଁ ବାଲେ ବୋଲ। ନା, କାନି ପଚାରି ଦେଖୁଛ।
କାଁ ହେଲା?
ହଁ, କାଁ ହେଲା? ଭଗବାନ ଜାଣିଛନ୍।
ଭଗବାନ ମଙ୍ଗଳ ବିଧାନ କରିବେ, ଲାଲ ହେଇଗଲା।
ହଁ, ଠିକ ଅଛି।
ଏହିପରି ଭକ୍ତିରେ ମନ ଥାଉ।
ଧାନ ବାର ହରି।
ହଁ, ପହଲା ପାଳି ତୁମର ଆଜ୍ଞା। ହଁ, ଚାଲ।
ଇନ।
ବିଦ୍ୟା। ତାର ମାନେ ଅବେ ଖଦୁଆ ହଲବାର କଥା କହୁଛୁ ଖାଲି।
ମା ଯଶୋଦା ବୋଇଲେ,
ଅବେ ଖଦୁଆ। ହଁ, ଠିକ ଅଛି।
ମା ଯଶୋଦା ବୋଇଲେ ଠିକ ହେ, ବେନି ବି ତ ସାଙ୍ଗ ହେଇଯିବ ଆମେ।
ହଁ। ବୃନ୍ଦାବନ ଯିବ ବଛା ଚରାଇ।
ଆଚ୍ଛା ଆଚ୍ଛା। ବେନି ବି ତ ସାଙ୍ଗ ହୋଇ ରେ ଧନ,
ବେନି ବି ତ ସାଙ୍ଗ ହୋଇ ବେନି ବି ତ ସାଙ୍ଗ ହୋଇ।
ରେ ଧନ, ବୃନ୍ଦାବନ ଯିବ
ଗାଈ ଚରାଇ, ଗାଈ ଚରାଇ ରେ।
ଗାଈ ଚରାଇ, ଗାଈ ଚରାଇ ରେ।
ତୁମ ପଥକୁ ଥିବି ମୁଁ ଚାହିଁ ସନ୍ନ୍ୟାସୀ ରେ। ତୁମ ପଥକୁ ଥିବି ମୁଁ ଚାହିଁ ସନ୍ନ୍ୟାସୀ ରେ।
ପଥକୁ ମୁଁ ଥିବି ଚାହିଁ।
ଠିକ ଖାଲି କହୁ ବୋଲେ ସିନା ଏନ୍ତା ନା ନି ହେବା।
ଓଏ ଜାଣେ ଆରେ ଠିକରେ ବାବୁ, ସେ ମୋର୍ ସମଧି ବାଗି ନଗାର ମୋର୍ ସମଧି ବାଗି ନା କରବୁ। ମୋର୍ ସମଧି ଆଜ୍ଞା, ମୋର୍ ବଡ଼ଖା ଝିକେ ଦେଇଛେ ନଗାକେ ସରେଇପାଲି ପାଖେ ଯେ ମୋର୍ ସମଧି ସମଧେନକେ ଦେଖବ ବେଲେ ମୋର୍ ଅଜା ସମାନ ହେବେ। ଯେ ଯଦି ମୋର୍ ସମଧି ଗୋଟେ ଅଛନ୍, ସେ ନିର୍ମାୟା ଲୋକ, ସେ ଉର୍ବର ଲୋକ। ଯଦି ଫୋନ ଫାନ୍ ବି କଥାବାର୍ତ୍ତା ଯଦି ହେବ, ତାକୁ ଫୋନ ଯଦି ଲଗାଲେ, ହଁ, ଫୋନ କେ ଫୋନ ବି କଥା ନି ହୁଏ ବୋଲସନ୍। ଯେ ଘର ଲୋକେ ବୋଲସନ୍ କଥା ହେଇଯ ଟିକେ ବେଲେ ଫୋନ କେ ଧରେ ନେସନ୍ ବେଲେ ସମଧି ଜୁହାର ମହାରାଜ ବୋଇଲେ କେନ୍ତା କରସନ୍? ଫୋନ କେ ରଖି ନେସନ୍, ହଁ, ଜୁହାର ଜୁହାର ମହାରାଜ ଜୁହାର।
ତ ହେନ୍ତା
ବେଲେ ଏଟା ଶୁଣାବା ଗୋ ତୋରା ଠିକ ହେଇଗଲା ବେଲେ ହେନ୍ତା ଠିକ।
ବେଲେ ମୋରଟା ପରେ ନି ହେବା ତ।
ହଁ, ମୋରଟା ହେସି, ମୋରଟା ଦେଖ। ହଁ, ଗା। କେନ୍ତା ବୋଲছি ଖଦୁଆର ବୋଲଛେ।
ଆହା ତୁମ ପଥକୁ ଥିବି ମୁଁ
ଚାହିଁ ସନ୍ନ୍ୟାସୀ ରେ। ତୁମ ପଥକୁ ଥିବି ମୁଁ ଚାହିଁ ସନ୍ନ୍ୟାସୀ ରେ।
ହଉଛି କି ନି?
ନି ହେବାର, ନି ହେବାର।
ରଫା ହେଇଯିମା ନି ହେବାର ବୋଲছি।
ନା ହେବା। ତ କେନ୍ତା ମାତା ଗଲା ବାନି ଯାଉଛୁ?
ନି ହେବାର ଯେ ନାଇଁ ବାନମି।
ଆଉ ତୋର
ହଁ, ଦେଖ
ଲେ ତୋର କେନ୍ତା ହବ ଦେଖ।
ହଁ ଲେ। କହିବା ସହଜ, କରିବା ଦୁର୍ଲଭ, ଏ ଗୋଟେ ପାଖଣ୍ଡି ରୀତି।
ହଏ କି ଜାନେ। ହଁ,
ଭୋକିଲା କୁକୁର ଶଶା ଧରେ ନାହିଁ, ବିବୁଦ୍ଧ ଏକା ଜାଣନ୍ତି।
ଏକା ଜାଣନ୍ତି।
ଆମକୁ ମତେ ବି ବାଞ୍ଜିଲା ବାଞ୍ଜିଲା, ସେ ବାହାକେ ବି ବାନ୍ଧୁଛେ।
ମତେ ବାନ୍ଧି
ଯେ ହାତ ଧରିକି ବିହା ହେଇଛି ସେ ବାହାକେ ନି ବାନ୍ଧିବା ନି ବାନ୍ଧି।
ଆହା ତୁମ ପଥକୁ ଥିବି ମୁଁ ଚାହିଁ,
ଯାଇ ସନ୍ନ୍ୟାସୀ ରେ।
ତୁମ ପଥକୁ ଥିବି ମୁଁ ଚାହିଁ ସନ୍ନ୍ୟାସୀ ରେ।
ଲେ ବନ୍ଦ କର।
କେନ୍ତା କରୁଛୁ ଏଇଟା?
ଇ ହାତେ ହଲାବୁ, ହାତେ ହଲାବୁ କେ ଧରିକିରି
ଏ
ଯେ ମୋର ଅଣ୍ଟା ହଲୁଛେ।
ନାଇଁ
ନି ହଲବା। ତୁଇ ତ ଠିଆ ହେଇକିରି ହାତେ।
ତ ତାର ମୁଡ ନାଇଁ ହଲବା, ଦେଖ ସାଧମା ଦେଖ, ତାର ମୁଡ ନାଇଁ ହଲବା, ହାତ ନାଇଁ ହଲବା, ଗୋଡ଼ ନାଇଁ ହଲବା, ହଁ, କିଛି ନି ହଲବା, ହଁ, ଅଣ୍ଟା ବି ନି ହଲବା, ଲେକିନ ଖଦୁଆ ହଲୁଛି।
ହଁ, ଆଚ୍ଛା ଆଚ୍ଛା, ସତ ସତ। ହଁ ହଁ,
ହଲୁଛେ।
ଯେ କେନ୍ତା କରୁଛୁ ଯେ ହଲୁଛି?
ଖଦୁଆଟା ହାତେ ଧରିକିରି ହଲୁଛେ।
ହଁ, ଆମେ ଯେ ନାଚି ନାଚି ଥକି ଗଲୁ, ଧରିକିରି ହଲେଇ ଦଉଛୁ।
ଯା ମର ଯା।
ହେଲେ ବୁଦ୍ଧି ଥିଲେ ଶତ୍ରୁକୁ ମାରି ନିଜେ ମରି ଯାଇ।
ହଁ, ନାଇଁ ଆପଣା ମରିବ ହେଲା। ଓହୋ, ତାର ମାନେ ତୁଇ ଯେନ୍ତା କି ହଲା ଖଦୁଆ ହଲବାର କଥା ବୋଲିଥିଲୁ।
ଆଚ୍ଛା ଆଚ୍ଛା।
ଦେଖମା ଆରେ ମଣ୍ଡଳୀରେ ଦେଖମା ସିନେ।
ହଁ ହଁ, ତ ବାପରେ ଆନ୍ତା ଯେତେବେଳେ
ହଁ ହଁ ହଁ, ମା ଯଶୋଦା କହୁଛନ୍ ଆଜ୍ଞା।
ଅଟକେଇ ଦେଖିଲେ ନାହିଁ, ମୁଇଁ ନାଇଁ ରହିପାରେ ମା, ଆଉ ମୋର୍ ସାଙ୍ଗେ ସେମାନେ କେନ୍ତା ବି ଖେଳୁଛେ।
ହଁ, ବାସ୍ ବାସ୍। ଆମର ସେ ଆଜ୍ଞା ଗୋଟେ କହିଥିଲେ, ଦେଖ କେତେବେଲେ ମୁଇଁ ଚମ୍ପୁ ଗୋଟେ କହିଥିଲି, ସେମାନେ କେନ୍ତା ନି ଯାବାର ବୋଲିଥିଲେ, ସତ୍ କଥା ବି ହେ। ବେଲେ ଆମେ ବୁଲେଇ ଆସୁ, ତାପରେ ଚମ୍ପୁ ଗୋଟେ ଦମୁ ଆଜ୍ଞା। ଏଟା ତ ବିଷୟବସ୍ତୁ ଚାଲିଛେ।
ହେଲେ ତାଙ୍କର ଗୋଟେ ଭଜନଟେ ଅଛି, ସେଟା ବି।
ହଁ।